ସେପ୍ଟେମ୍ବର 23 ତାରିଖ ଜାତୀୟ ସିନେମା ଦିବସ। ଆମ ସିନେମା କେତେ ଗାରିମା ବଜାୟ ରଖିଛି, ସେ ବିଷୟରେ ଆଲୋଚନା କରିବା ଆସ। ସିନେମା କାହିଁକି ତିଆରି ହେଇଥିଲା? କେଉଁ ସ୍ୱାର୍ଥରେ ତିଆରି ହେଇଥିଲା? ସିନେମା ଏଇଥିପାଇଁ ତିଆରି ହେଇଥିଲା, ଲୋକମାନେ ସିନେମା ଦେଖିବେ, ମନୋରଞ୍ଜନ କରିବେ, ତା ଦ୍ୱାରା ପ୍ରଭାବିତ ହୋଇ କିଛି ଭଲ କଥା ଶିଖିବେ। ସେଇଥିପାଇଁ କିଏ କେତେ ଭଲ ସିନେମା ତିଆରି କରିବ, ଓଲିଉଡ଼, ବଲିଉଡ଼, ଟଲିଉଡ଼, କଲିଉଡ଼ ଭିତରେ ଗୋଟେ କମ୍ପିଟିସନ୍ ଲାଗିଗଲା। ଆଉ କମ୍ପିଟିସନ୍ ରହିବ ମାନେ ସିନେମା ଚୋରି ରହିବ, କପି ପେଷ୍ଟ ବି ରହିବ। ଗୀତ, କବିତା, ଗଳ୍ପ, ସାହିତ୍ୟ ପରି ସିନେମା ସବୁ ସମୟରେ ଚୋରି ହେଇଛି। ଅବଶ୍ୟ ଅନେକ ସିନେମା 24 କ୍ୟାରେଟ ସୁନା ପରି ନିଜ ଓରିଜିନାଲ କାହାଣୀରେ ତିଆରି ବି ହେଇଛି। ଏ କଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। କିନ୍ତୁ କଥାରେ ଅଛି, ନେଇ ଆଣି ଥୋଇ ପାରିଲେ ଚୋରି ବିଦ୍ୟା ଭଲ। ତେଣୁ ଯିଏ ଯେମିତି ମୁଣ୍ଡ ଖଟେଇ ବୁଦ୍ଧି ବିଦ୍ୟା ଲଗେଇ ଚୋରି ମାଲକୁ ଠିକ୍ ତାଲରେ ପକେଇ ପାରିଛି, ତାକୁ ଆଉ ଖଟ ମୁଣ୍ଡେଇ ବୁଲିବାକୁ ପଡ଼ିନି, ବରଂ ଦର୍ଶକଙ୍କ ପ୍ରଶଂସାରେ ସେ ପୋତି ହେଇ ପଡ଼ିଛି। ତାମିଲ, ତେଲୁଗୁ ଭାଷାର ସିନେମା ହିନ୍ଦୀରେ କପି ହେଇଛି। ଅନେକ ବଲିଉଡ଼ ସିନେମା ହଲିଉଡ଼ ସିନେମାରୁ ବି ଚୋରି ହେଇଛି। ଏମିତିକି ଓଡ଼ିଶା ସିନେମା ବିଭିନ୍ନ ଆଞ୍ଚଳିକ ଭାଷା ବଲିଉଡ଼ ଫ୍ରେମ୍ ଟୁ ଫ୍ରେମ୍ ବି କପି କରାହେଇଛି। ତାକୁ ଦେଖି ଦର୍ଶକ ଖୁବ୍ ମନୋରଞ୍ଜନ ବି କରିଛନ୍ତି, ଅନେକ ସମୟରେ ସମାଲୋଚନା ବି କରିଛନ୍ତି। ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତିଙ୍କ ଗୀତର ସ୍ୱରକୁ ଏ.ଆର୍. ରହମାନ କପି କରିଛନ୍ତି ବୋଲି କିଛି ସିନେ ସମୀକ୍ଷକ ଆଲୋଚନା ବି କରିଛନ୍ତି। ଇରେ ଭାଇ, ସିନେମା ହେବ ମାନେ ଆଲୋଚନା ସମାଲୋଚନା ତ ରହିବ। ହଉ, ସମୀକ୍ଷା କରାଯାଉ। ହେଲେ ସମୀକ୍ଷା କରାଗଲେ ଗୋଟେ ଭଲ ସିନେମା ତ ତିଆରି ହେବ ନା, ସିନେମା ଜଗତ ଆହୁରି ମଜବୁତ ବି ହେବ। ଏମିତି ଯଦି କପି ଆଉ ଚୋରିର ଉଦାହରଣ ଦବା ଭାଇ, ଗୋଟା ପୋଥିକି ପୁରାଣ ବି ହେଇଯିବ। ତେଣୁ ଆମ ମତରେ ଚୋରି ହଉ କି କପି ପେଷ୍ଟ ସିନେମା ହଉ, ସିନେମା ସବୁବେଳେ ନିଜ ନିଜ ଭାଷାରେ, ନିଜ ସଂସ୍କୃତି ପରମ୍ପରାରେ, ନିଜ ମସଲାରେ ତିଆରି ହଉ। ତାହେଲେ ସିନେମା ନିଜ ମର୍ଯ୍ୟାଦା ବଞ୍ଚେଇ ରଖିପାରିବ, ନିଜ ଗାରିମାର ଜୟ ଜୟକାର କରିବ। ନିଜର ମନୋରଞ୍ଜନ ହେବା ସହିତ ସାଧାରଣ ଲୋକଙ୍କ ଜୀବନଶୈଳୀ ଉପରେ ସିନେମାର ପ୍ରବଳ ପ୍ରଭାବ ବି ରହିବ। ଭାଇ, ଆମ କାର୍ଯ୍ୟକ୍ରମ ଦେଖିବାକୁ ଭୁଲିବେନି ଜମା। ଆମ କାର୍ଯ୍ୟକ୍ରମ ସିନେମା ଫିନେମା।